ଉପରମୁଣ୍ଡରେ 3 ଦିନ ଧରି ଲଗାଣ ବର୍ଷା। କୋଷାଗୁମୁଡ଼ା ବ୍ଲକରେ ପ୍ରବାହିତ ଇନ୍ଦ୍ରାବତୀ,ଭାସ୍କେଲ ନଦୀ ଓ ଶାଖାନଦୀର ଜଳସ୍ତର ବଢିବାରେ ଲାଗିଛି। ସନ୍ଧ୍ୟା ସୁଦ୍ଧା ଭାସ୍କେଲ ନଦୀରେ ଜଳସ୍ତର ପ୍ରାୟ 2.5 ଫୁଟ ତଳକୁ ରହିଥିବା ନେଇ ଅବବାହିକାରେ ଥିବା ଗାଁଗୁଡ଼ିକ ବନ୍ୟାର ଆଶଙ୍କା ମନେଇଛନ୍ତି। ଅନ୍ୟପଟେ ଏଥିପାଇଁ ପ୍ରଶାସନ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଉପରମୁଣ୍ଡରେ ଲଗାଣ ବର୍ଷା ହେଲେ ପ୍ରତିବର୍ଷ ବନ୍ୟା ପରିସ୍ଥିତି ସୃଷ୍ଟି ହୁଏ। ଉମରକୋଟ ଓ ଡାବୁଗାଁ ବ୍ଲକରେ ଲଗାଣ ବର୍ଷା ସହ କୋଷାଗୁମୁଡ଼ା ବ୍ଲକରେ ଲଗାଣ ବର୍ଷା ଫଳରେ ଭାସ୍କେଲ ନଦୀ ଅବବାହିକାରେ ଥିବା ବନ୍ୟା ପୀଡ଼ିତ ଗାଁ ବିଏମ୍ ସେମଳା ପଞ୍ଚାୟତର କେରାଣ୍ଡିମାଳ, ବାକ୍ଟିଗୁଡ଼ା, ଉକିଆପାଲି ପଞ୍ଚାୟତର ବରଗାଁ, ହରଦୋଳି, ଘାଟବାସାଳିଠାରେ ନଦୀର ଜଳସ୍ତର ପ୍ରାୟ 2.5 ଫୁଟ ତଳକୁ ରହିଛି। ରାତିରେ ବର୍ଷା ଯଦି ଜାରି ରହେ, ତେବେ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଯଥେଷ୍ଟ ସମ୍ଭାବନା ରହିଥିବା ଗ୍ରାମବାସୀମାନେ ପ୍ରକାଶ କରିଛନ୍ତି। ପ୍ରଶାସନ ପକ୍ଷରୁ ଆଲର୍ଟ ଜାରି କରାଯାଇଛି। ଏଥିପାଇଁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଅନୁଧ୍ୟାନ କରାଯାଉଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। କୋଷାଗୁମୁଡ଼ାରୁ ପିଣ୍ଟୁ ସିଂଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।